ନମସ୍କାର ଭିଉଅର୍ସ, ମୁଁ ଆପଣମାନଙ୍କର ପ୍ରିୟର ସଞ୍ଜୀବ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଶୋ ସାରା ପୃଥିବୀ। ଫ୍ରେଣ୍ଡସ୍, ସବୁବେଳେ ସମସ୍ତେ ବଡ଼ ବଡ଼ ଦେଶ ବିଷୟରେ ଚର୍ଚ୍ଚା କରନ୍ତି, କିନ୍ତୁ ଯଦି ମୁଁ ଆପଣମାନଙ୍କୁ ପଚାରିବି ଦୁନିଆର ସବୁଠୁ ଛୋଟ ଦେଶର ନାମ କ'ଣ, ତାହେଲେ ଆପଣମାନେ କହିବେ ୟୁରୋପ ମହାଦେଶର ଅବସ୍ଥିତ ଭାଟିକାନ ସିଟି ହେଉଛି ଦୁନିଆର ସବୁଠୁ ଛୋଟ ଦେଶ। ଆପଣ ଜାଣିଛନ୍ତି କି ଏସିଆ ମହାଦେଶର ସବୁଠୁ ଛୋଟ ଦେଶର ନାମ କ'ଣ? ହଁ ଆଜ୍ଞା, ଏସିଆ ମହାଦେଶର ସବୁଠୁ ଛୋଟ ଦେଶର ନାମ ହେଉଛି ମାଳଦ୍ୱୀପ, ଯେଉଁ ଦେଶ ହିନ୍ଦ ମହାସାଗରରେ ଅବସ୍ଥିତ। ଭିଉଅର୍ସ, ଯଦି ଆପଣମାନଙ୍କୁ କୁହାଯିବ ସୁନ୍ଦର ସୁନ୍ଦର ଜାଗା ଥିବା ଦେଶକୁ ବୁଲିଯିବାକୁ, ତାହେଲେ ଆପଣମାନେ ବହୁତ ଏକ୍ସାଇଟେଡ୍ ହେଇଯିବେ। ହଁ ଆଜ୍ଞା, ଏମିତି ଏକ ଦେଶ ଯେଉଁ ଦେଶର ସୁନ୍ଦରତାକୁ ସ୍ୱର୍ଗ ସହିତ ତୁଳନା କରାଯାଏ, ସେ ଦେଶର ନାମ ହେଉଛି ମାଳଦ୍ୱୀପ। ତେବେ ଆସନ୍ତୁ ବୁଲିଯିବା ସମସ୍ତଙ୍କର ଫେଭରାଇଟ୍ ଦେଶ ମାଳଦ୍ୱୀପ, ଯେଉଁ ଦେଶ 300 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ, ଯେଉଁ ଦେଶରେ 1200ଟି ଟାପୁ ଅଛି। କିଛି ଟାପୁରେ ହୋଟେଲ ରିଜର୍ଟ ତିଆରି ହେଇଛି, ଯେଉଁଠି ଭୂମି କମ୍ କିନ୍ତୁ ସମୁଦ୍ର ଅଧିକ। ଖାଲି କ୍ଷେତ୍ରଫଳରେ ନୁହଁ ଆଜ୍ଞା, ଜନସଂଖ୍ୟା ଦୃଷ୍ଟିରୁ ମାଳଦ୍ୱୀପ ଏସିଆ ମହାଦେଶର ସବୁଠୁ ଛୋଟ ଦେଶ। ଏ ଦେଶର ଲୋକ ସଂଖ୍ୟା 4 ଲକ୍ଷ ମାତ୍ର। ଆମ ଭାରତ ଭଳି ମାଳଦ୍ୱୀପ ମଧ୍ୟ ଇଂରେଜର ଗୁଲାମ ହୋଇଥିଲା। 1965 ମସିହାରେ ଇଂରେଜମାନେ ଏହି ଦେଶକୁ ଆଜାଦ କରିଥିଲେ। ଏହାପରେ ଭାରତ ଦେଶ ହିଁ ମାଳଦ୍ୱୀପକୁ ମାନ୍ୟତା ଦେଇଥିଲା ଏକ ଦେଶ ହିସାବରେ। ଆଉ ଏହାପରେ ଭାରତ ଏବଂ ମାଳଦ୍ୱୀପର ଏକ ସମ୍ପର୍କ ନିଆରା ସମ୍ପର୍କ। 1968 ମସିହା ଏ ଦେଶକୁ ଏକ ଗଣତନ୍ତ୍ର ଦେଶ ବୋଲି ଘୋଷଣା କରାଯାଇଥିଲା। ଆଜ୍ଞା, 25ରୁ ଅଧିକ ଭାରତୀୟ ଏ ଦେଶର ବାସିନ୍ଦା ଏବଂ ଅନେକ ବଲିଉଡ ମୁଭି ମାଳଦ୍ୱୀପ ଦେଶରେ ହିଁ ସୁଟିଂ ହେଇଛି। 12 ଦଶକ ପର୍ଯ୍ୟନ୍ତ ଏ ଦେଶ ହିନ୍ଦୁ ରାଜାଙ୍କ କବଳରେ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବୌଦ୍ଧ ଧର୍ମର କେନ୍ଦ୍ର ହୋଇଥିଲା ଏବଂ ପରେ ପରେ ଏ ଦେଶ ଏକ ମୁସଲିମ ରାଷ୍ଟ୍ରରେ ପରିଣତ ହୋଇଥିଲା। ଏ ଦେଶରେ ନାଗରିକ ହେବାକୁ ହେଲେ ଆପଣଙ୍କୁ ମୁସଲମାନ ହେବାକୁ ପଡ଼ିବ। ମାଲଦ୍ୱୀପ ଦେଶର ରାଜଧାନୀ ହେଉଛି ମାଲେ। ଏହା ହେଉଛି ମାଲଦ୍ୱୀପର ସବୁଠୁ ବଡ଼ ସହର ଏବଂ ସୁନ୍ଦର ସହର, ଯେଉଁ ସହରର ଲୋକ ସଂଖ୍ୟା 1,03,000। ଆଜ୍ଞା, ଆମ ଦେଶର ଲାକ୍ଷାଦ୍ୱୀପରୁ ମାଳଦ୍ୱୀପ ମାତ୍ର 700 କିଲୋମିଟର। ଦୁନିଆର ପ୍ରଥମ ଅଣ୍ଡର ୱାଟର କ୍ୟାବିନେଟ୍ ମିଟିଂ ମାଳଦ୍ୱୀପରେ ହିଁ ଆୟୋଜିତ ହୋଇଥିଲା। ଏହି ଦେଶରେ ଅନେକ ଟାପୁ ଅଛି। ଟାପୁ ଗୁଡ଼ାକ ବହୁତ କ୍ଲିନ୍ ଏବଂ ନୀଳ ରଙ୍ଗର। ଫ୍ରେଣ୍ଡସ୍, ଏ ଦେଶର ସୁନ୍ଦରତା କହିଲେ ନ ସରେ। ପ୍ରତ୍ୟେକ ବର୍ଷ ଦୁନିଆର କୋଣ ଅନୁକୋଣରୁ 8ରୁ 10 ଲକ୍ଷ ଲୋକ ବୁଲିବାକୁ ଆସନ୍ତି ମାଳଦ୍ୱୀପ ଦେଶକୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ ଯେତେବେଳେ ପାଣି ଉପରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି, ଆପଣ ବୋଟ୍ ମାଧ୍ୟମରେ ଯାଆନ୍ତି କିମ୍ବା ସିପ୍ ଦ୍ୱାରା ଯାଆନ୍ତି। କିନ୍ତୁ ଆଜ୍ଞା, ମାଳଦ୍ୱୀପରେ ଗୋଟେ ସ୍ପେଶାଲ ଫ୍ୟାସିଲିଟି ଅଛି, ସେଇଟା ହେଉଛି ଏରୋପ୍ଲେନ୍ ଟ୍ୟାକ୍ସି। ଯେତେବେଳେ ଆପଣ ମାଳଦ୍ୱୀପ ଦେଶରେ ଜଳପଥରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବେ, ତାହେଲେ ଆପଣମାନେ ଏରୋପ୍ଲେନ୍ ଟ୍ୟାକ୍ସି ୟୁଜ୍ କରିବେ, ଯାହାର କଷ୍ଟ ମଧ୍ୟ ବହୁତ କମ୍। କମ୍ ପଇସାରେ ଆପଣ ଇଜିଲି ଗୋଟେ ଜାଗାରୁ ଅନ୍ୟ ଜାଗା ଯାଇପାରିବେ। ଫ୍ରେଣ୍ଡସ୍, ପର୍ଯ୍ୟଟକମାନଙ୍କ ପାଇଁ ମାଳଦ୍ୱୀପ ହେଉଛି ଏକ ସୁରକ୍ଷିତ ଦେଶ। ଏ ଦେଶର ପୁରା ଇନକମ୍ରୁ ଏକ ତୃତୀୟାଂଶ କେବଳ ଟୁରିଜିମ୍ରୁ ଆସିଥାଏ। ଫ୍ରେଣ୍ଡସ୍, ଗୋଟେ ସ୍ପେଶାଲ କଥା ହେଉଛି ମାଳଦ୍ୱୀପର ଅନେକ ହୋଟେଲ ପାଣି ଭିତରେ ତିଆରି କରାଯାଇଛି, ମାନେ ସମୁଦ୍ର ଭିତରେ ତିଆରି କରାଯାଇଛି। ସପୋଜ ଆପଣ ରେଷ୍ଟୁରାଣ୍ଟ ଭିତରେ କିମ୍ବା ହୋଟେଲ ଭିତରେ ଲଞ୍ଚ କରୁଛନ୍ତି, ଡିନର କରୁଛନ୍ତି, ଆପଣମାନେ ସେତେବେଳେ ପୁରା ସମୁଦ୍ରର ମଜା ଉଠାଇ ପାରିବେ। ଆପଣଙ୍କୁ ଏମିତି ଫିଲ୍ ହେବ ସତ ଯେମିତି ଆପଣ ସମୁଦ୍ର ଭିତରେ ଅଛନ୍ତି, ଆପଣ ଡିନର କରୁଛନ୍ତି, କିନ୍ତୁ ଆପଣଙ୍କ ଚାରିପାଖରେ ମାଛମାନେ ଖେଳୁଛନ୍ତି ଆଉ ମାଛମାନେ ବୁଲୁଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଫଟୋଗ୍ରାଫି କରିବାର ମଜା ଆସୁଥାଏ, ତାହେଲେ ଆପଣମାନେ ମାଳଦ୍ୱୀପରେ ଅଣ୍ଡର ୱାଟର ଫଟୋଗ୍ରାଫିର ମଜା ନେଇପାରିବେ। ଦର୍ଶକ ବନ୍ଧୁ, ସାମୁଦ୍ରିକ ଜୀବ ପାଇଁ ମାଳଦ୍ୱୀପ ପୁରା ଦୁନିଆରେ ଫେମସ୍। ଆପଣ ମାଳଦ୍ୱୀପରେ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବ ଦେଖିବାକୁ ପାଇବେ, ଯେମିତିକି ବିଭିନ୍ନ ବିଦେଶୀ ମାଛ, କଇଁଛ ଏବଂ ଷ୍ଟାରଫିସ୍। ଦୁନିଆର ସବୁଠୁ ଭଲ ଭଲ ହୋଟେଲ ଆପଣ ମାଳଦ୍ୱୀପରେ ଦେଖିବାକୁ ପାଇବେ। ଆଣ୍ଡ ଗୋଟେ ସ୍ପେଶାଲ କଥା କହିବି, ହନିମୁନ୍ ପାଇଁ ମାଲଦ୍ୱୀପ ହେଉଛି ଦୁନିଆର ବେଷ୍ଟ ଜାଗା। କୁହାଯାଏ ମାଲଦ୍ୱୀପର ପବନରେ ମଧ୍ୟ ରୋମାନ୍ସ ଭରି ଭରିକି ଅଛି। ବନ୍ଧୁ, ମାଲଦ୍ୱୀପର ସାର୍କ ବିଶ୍ୱରେ ବହୁତ ପ୍ରସିଦ୍ଧ। এই ମାଲଦ୍ୱୀପରେ ଆପଣ ବିଭିନ୍ନ ପ୍ରକାର ଡଲଫିନ୍ ଦେଖିବାକୁ ପାଇବେ। ସ୍ପେଶାଲି 21 ପ୍ରଜାତିର ଡଲଫିନ୍ ଆପଣଙ୍କୁ ଦେଖିବାକୁ ମିଳିବ। 2006 ମସିହାରେ ମାଲଦ୍ୱୀପକୁ ୱାର୍ଲଡ ଟ୍ରାଭେଲ ଆୱାର୍ଡସରେ ସମ୍ମାନିତ କରାଯାଇଥିଲା। ଭିଉଅର୍ସ, ମାଲଦ୍ୱୀପର କରେନ୍ସି ହେଉଛି ମାଲଦ୍ୱୀବିଆନ୍ ରୁଫିଆସ୍। ଏକ ମାଲଦ୍ୱୀବିଆନ୍ ରୁଫିଆସ୍ 5 ଭାରତୀୟ ମୁଦ୍ରା ସହିତ ସମାନ। ଆଜ୍ଞା, ଆପଣ ଭାବୁଥିବେ ମାଲଦ୍ୱୀପ ଯିବା ପାଇଁ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନାହିଁ ଆଜ୍ଞା, ଏ ଦେଶ ଏତେ ମହଙ୍ଗା ନୁହଁ। ଆପଣମାନେ ବିନା ଭିଜାରେ ମଧ୍ୟ ମାଲଦ୍ୱୀପକୁ ଯାଇପାରିବେ। ଆଉ ବିନା ଭିଜାରେ ଆପଣମାନେ ମାଲଦ୍ୱୀପରେ 3 ମାସ ପର୍ଯ୍ୟନ୍ତ ରହିପାରିବେ। କ'ଣ ବିଶ୍ୱାସ ହେଉନି ଆଜ୍ଞା? ଏଇଟା ସତ। ଦର୍ଶକ ବନ୍ଧୁ, ମାଲଦ୍ୱୀପ ଦେଶରେ ସୁନ୍ଦର ସୁନ୍ଦର ଜାଗା ଅଛି, ଯେମିତିକି ମାଲଦ୍ୱୀପର କ୍ୟାପିଟାଲ ମାଲେ ଏକ ସୁନ୍ଦର ସହର। ଯଦି ଆପଣମାନେ ମାଲଦ୍ୱୀପ ଯାଉଛନ୍ତି, ତାହେଲେ ମାଲେ ସହରକୁ ନିଶ୍ଚିତ ଭାବରେ ବୁଲିବାକୁ ଯିବେ। ଏହା ସହିତ ମାଲଦ୍ୱୀପ ଦେଶରେ ଅଛି ସୁଲତାନ ନ୍ୟାସନାଲ ପାର୍କ, ଆପଣ ବୁଲିବାକୁ ଜମା ଭୁଲିବେ ନାହିଁ। ଏହା ସହିତ ମାଫୁସି ଦ୍ୱୀପ, ଯେଉଁଠି ସୁନ୍ଦର ସୁନ୍ଦର ହୋଟେଲ ଏବଂ ରେଷ୍ଟୁରାଣ୍ଟ ଅଛି। ଏହା ସହିତ ଆପଣମାନେ ଏଇ ମାଫୁସି ଦ୍ୱୀପରେ ଫୁଡ୍, ସ୍ପୋର୍ଟସ, ଆଡ଼ଭେଞ୍ଚରର ମଜା ନେଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏପିସୋଡ଼ଟି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏପିସୋଡ଼ଟି ଭଲ ଲାଗିଛି ଏବଂ ଆପଣମାନେ ଆଉ କୌଣସି ଦେଶ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ସେୟାର କରିପାରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ବାଏ।